କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସ ୪ ଜଣ ଲୁଟେରାଙ୍କୁ ଗିରଫ କରିଥିବା ବେଳେ ତାଙ୍କ ପାଖରୁ ଏକ କାର, ବିଭିନ୍ନ ମାରଣାସ୍ତ୍ର, ବିୟର ବୋତଲ, ୬ଟି ମୋବାଇଲ, ଲଙ୍କାଗୁଣ୍ଡ ପ୍ୟାକେଟ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଝାଡ଼ଖଣ୍ଡ ରାଜ୍ୟର ପୂର୍ବ ଶ୍ରୀଭୂମି ଅଞ୍ଚଳର ରାକେଶ ଚୌଧୁରୀ, ସନ୍ଦୀପ ସିଂ, ବିଲ୍ଲୁ କୁମାର ସିଂ ଏବଂ ବଡ଼ବିଲ ଅଞ୍ଚଳର ରବି କୁମାର ରାମ। ସୂଚନା ଅନୁସାରେ, ଗତ ରାତିରେ ବଡ଼ବିଲ ଥାନା ଅନ୍ତର୍ଗତ ଦାମୁହାଟିଂ ନିକଟସ୍ଥ ପଡ଼ିଆରେ କିଛି ଦୁର୍ବୃତ୍ତ ଏକତ୍ରିତ ହୋଇ ଡକାୟତି ଯୋଜନା କରୁଥିବା ବେଳେ ଏକ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲା ବଡ଼ବିଲ ପୋଲିସ। ସୂଚନା ପାଇ ପୋଲିସ ସେଠାରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପୋଲିସ ୪ ଜଣଙ୍କୁ କାବୁ କରିଥିବା ବେଳେ ଅନ୍ଧାରର ସୁଯୋଗ ନେଇ ଜଣେ ଚମ୍ପଟ ମାରିବାରେ ସକ୍ଷମ ହୋଇଥିଲା। ଚଢ଼ାଉରେ ପୋଲିସ HJ 05 CZ 0020 number ବିଶିଷ୍ଟ ଏକ କାର ସହ ଡକାୟତି ପାଇଁ ବ୍ୟବହାର କରୁଥିବା ଲଙ୍କାଗୁଣ୍ଡ, ମାରଣାସ୍ତ୍ର, ମୋବାଇଲ ଆଦି ଜବତ କରିଥିବା ଜଣାପଡ଼ିଛି। ସମସ୍ତ ଅଭିଯୁକ୍ତ ପେସାଦାର ଅପରାଧୀ ହୋଇଥିବା ବେଳେ ସେମାନେ ଜାତୀୟ ରାଜପଥରେ କୌଣସି ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଗିରଫ ୪ ଜଣ ଅଭିଯୁକ୍ତଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତ ଯଥାଶୀଘ୍ର ଗିରଫ କରାଯିବା ନେଇ ବଡ଼ବିଲ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରମାକାନ୍ତ ମୁଦୁଲି ସୂଚନା ଦେଇଛନ୍ତି। Bureau report, Black News Odia.